ସେ ଚେଷ୍ଟା ଚଲେଇଥିଲେ, କିନ୍ତୁ ସେଥିରେ ବର୍ତ୍ତମାନ ଆମେ ସଫଳ ହେଇପାରୁଛୁ।
ରୂପାନ୍ତରିତ ଓଡ଼ିଶା ପାଇଁ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରାର ଭଦ୍ରାସିନୀ ଶିବ ମନ୍ଦିରରୁ ଶୁଭାରମ୍ଭ। ଜନତାଙ୍କ ନିକଟକୁ ପହଞ୍ଚିବେ ବିଜେଡି ନେତା। ରାଜ୍ୟ ସରକାରଙ୍କର ବିଭିନ୍ନ ଜନକଲ୍ୟାଣ ଓ ବିକାଶମୂଳକ କାମରେ ଦେବେ ହିସାବ ଏବଂ ଆଗାମୀ ଦିନରେ ଏକ ସମୃଦ୍ଧ ଓଡ଼ିଶା ଗଠନର ସଂକଳ୍ପ ନେଇ ନବରଙ୍ଗପୁର ଜିଲ୍ଲା ବିଜେଡି ପକ୍ଷରୁ ଆରମ୍ଭ ହୋଇଛି ଜନସମ୍ପର୍କ ପଦଯାତ୍ରା। ରୂପାନ୍ତରିତ ଓଡ଼ିଶା ପାଇଁ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ସୋମବାର ଭଦ୍ରାସିଉନି ଶିବ ମନ୍ଦିରରୁ ଶୁଭାରମ୍ଭ ହୋଇଯାଇଛି। ବିଜେଡି ନେତା ଓ କର୍ମୀ ଘରେ ଘରେ ପହଞ୍ଚିବା ଲକ୍ଷ୍ୟ ନେଇ ସରକାରଙ୍କର ବିକାଶର ବାର୍ତ୍ତା ଦେବା ସହ ଓଡ଼ିଶାର ସମୃଦ୍ଧି ସର୍ବୋଚ୍ଚ ଶୀର୍ଷ ଛୁଇଁବ ବୋଲି ନେତାମାନେ ପ୍ରକାଶ କରିଛନ୍ତି।
ଯାଇକି ସେ ଚେଷ୍ଟା ଚଲେଇଥିଲେ, କିନ୍ତୁ ସେଥିରେ ବର୍ତ୍ତମାନ ଆମେ ସଫଳ ହେଇପାରୁଛୁ। ଏବଂ ବର୍ତ୍ତମାନ ସେ ଏଇ ବର୍ଷ ଯୋଉ ଟେଣ୍ଡର, ତାର ବି ପ୍ରକ୍ରିୟା ଚାଲିଛି। ଟେଣ୍ଡର ଅବଧି ଆଉ ଅଳ୍ପ ଦିନ ଭିତରେ ସରିବ। ବର୍ତ୍ତମାନ ଟେକ୍ନିକାଲ ମିଟିଂ ଖୋଲି ସାରିଲାଣି। ତାରି ପାଇଁ ସେ ଆମର ପାଖାପାଖି ଆମର 50,000 ଏକର ଜମିକୁ ପାଣି ମାଡ଼ିବ, ଯୋଉଟାକି ନନ୍ଦାହାଣ୍ଡି, ନବରଙ୍ଗପୁର ଆଉ ତେନ୍ତୁଳିଖୁଣ୍ଟି ବ୍ଲକକୁ ସେମାନେ ପାଣି ଦେଇପାରିବେ ଜମିକୁ। ଏଭଳିଆ ଯୋଉ ସରକାର ଆମ ସାଙ୍ଗରେ ସବୁବେଳେ, ସେମାନେ ଆର୍ଥିକ ମାନଦଣ୍ଡ ପାଇଁ ତ ବିଭିନ୍ନ ଯୋଜନା କରିଛନ୍ତି, କିନ୍ତୁ ଚାଷୀର ମେରୁଦଣ୍ଡ ଯଦି ସବଳ ହେଲେ ଆମର ଯୁଗ ଯୁଗ ଧରିକରି ଆମର ସବଳ ହେଇକି ରହିବା। ସେଇ ଇଚ୍ଛାରେ ଆମେ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସମସ୍ତେ ଧନ୍ୟବାଦ ଦେବା। ଏଭଳିଆ କାର୍ଯ୍ୟକ୍ରମ ଆମକୁ ରଖିଛନ୍ତି ଏବଂ ସୁଯୋଗ ଦେଇଛନ୍ତି ଆପଣମାନଙ୍କର ପାଖରେ ସେବା ପହଞ୍ଚାଇବା ପାଇଁ। ବହୁତ ବହୁତ ଧନ୍ୟବାଦ। ଆଜି ତ ବହୁତ କିଛି
ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ସକାଳେ ନବରଙ୍ଗପୁର ବ୍ଲକ ଭଦ୍ରାସିଉନିଠାରେ ଥିବା ସିଦ୍ଧେଶ୍ୱର ଶିବ ମନ୍ଦିରରୁ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରାଯାଇଥିଲା। ଉକ୍ତ ପଦଯାତ୍ରାରେ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ଈଶ୍ୱର ପାଣିଗ୍ରାହୀ, ସହପର୍ଯ୍ୟବେକ୍ଷକ ଦେବାଶିଷ ପାତ୍ର, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, କୋରାପୁଟ ଜୋନ୍ ଯୁବ ବିଜେଡି ସଭାପତି ତାପସ ତ୍ରିପାଠୀଙ୍କ ସମେତ ବହୁ ନେତା ଓ କର୍ମୀ ଅଂଶଗ୍ରହଣ କରିଥିଲେ। ପ୍ରକାଶ ଥାଉକି, ଜନସମ୍ପର୍କ ପଦଯାତ୍ରା ଗାନ୍ଧୀ ଜୟନ୍ତୀରୁ ଅର୍ଥାତ୍ ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇ 11 ତାରିଖ ଜୟପ୍ରକାଶ ଜୟନ୍ତୀରେ ଶେଷ ହେବ।